ଆପଣ ଏହି ଦୃଶ୍ୟକୁ ଦେଖିପାରୁଛନ୍ତି? ନାବାଳକ ଜଣକ ଟ୍ରଲିରେ ଶୋଇଛନ୍ତି। ଜୋରରେ ତାଙ୍କ ଦେହ ହାତ ଥରୁଛି। ସେ ଘୋଡ଼ାଇ ମଧ୍ୟ ହୋଇଛନ୍ତି। ଆଉ ସେଇ ଥର ଥର ଦେହରେ ଟ୍ରଲିରେ ଆସି ପହଞ୍ଚିଛନ୍ତି ମେଡ଼ିକାଲରେ। ଆପଣ ଭାବୁଥିବେ, ଆଜିକାଲି ଟେକ୍ନୋଲୋଜି କେତେ ଆଗରେ ପହଞ୍ଚିଲାଣି, ଗାଡ଼ି ମଟରର ତ କୌଣସି ଅସୁବିଧା ନାହିଁ, ସବୁ ସ୍ଥାନରେ ଚାଲୁଛି ଗାଡ଼ି ମଟର। ହେଲେ ଏ ଯୁଗରେ ପୁଣି ଏପରି କିଏ ବା ମେଡ଼ିକାଲକୁ ଆଣେ ନିଜ ପୁଅକୁ? କିନ୍ତୁ ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସମ୍ମୁଖରେ। ରାତି ପ୍ରାୟ 12ଟା ହେବ। ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଏକ ଟ୍ରଲିରେ ବୁହା ହୋଇ ରୋଗୀ ଆସିଥିବା ଦେଖିବାକୁ ମିଳିଥିଲା। ବନାରସ ଅଞ୍ଚଳର ଜଗଦୀଶ କୁମାରଙ୍କ ସ୍ତ୍ରୀ ଏବଂ ପୁଅ ଏକା ସାଥିରେ ଅସୁସ୍ଥ ହୋଇପଡ଼ିଥିଲେ। ଦୁହିଁଙ୍କୁ ପ୍ରବଳ ଜ୍ୱର ହେବା ସଙ୍ଗେ ସଙ୍ଗେ ଗୁରୁତର ହୋଇପଡ଼ିଥିଲେ। ଏହା ଦେଖି ସହିପାରିନଥିଲେ ଜଗଦୀଶ। କ'ଣ କରିବେ କିଛି ଭାବିପାରିନଥିଲେ। ସେ ସଙ୍ଗେ ସଙ୍ଗେ ଆମ୍ବୁଲାନ୍ସକୁ ଫୋନ୍ କରିଥିଲେ, କିନ୍ତୁ ଆମ୍ବୁଲାନ୍ସ ଆସି ପହଞ୍ଚି ନଥିଲା ଜଗଦୀଶଙ୍କ ନିକଟରେ। ତେଣୁ ସେ ଉପାୟ ଶୂନ୍ୟ ହୋଇ ଅନ୍ଧାର ରାତିରେ ନିଜେ ଟ୍ରଲିରେ ବୋହି ବୋହି ଆଣି ପୁଅକୁ ମେଡ଼ିକାଲରେ ପହଞ୍ଚାଇଥିଲେ। ତେବେ ବନାରସ ଅଞ୍ଚଳର ଜଗଦୀଶ କୁମାରଙ୍କ ପୁଅ ହେଉଛନ୍ତି ବୀର କୁମାର। ତାଙ୍କୁ ବୟସ 12 ବର୍ଷ ହେବ। ସନ୍ଧ୍ୟାରେ ତାଙ୍କ ଦେହ ଅସୁସ୍ଥ ହୋଇଥିଲା। ରାତି ଅଧିକା ହେବାରୁ ସ୍ୱାସ୍ଥ୍ୟାବସ୍ଥା ତାଙ୍କର ଗୁରୁତର ହୋଇପଡ଼ିଥିଲା। ବୀରଙ୍କ ବାପା ଜଗଦୀଶ ପରିବାର ଲୋକଙ୍କ ସହ ଅନୁଗୁଳ ସହରର ହେମସୁର ପଡ଼ା ଅଞ୍ଚଳରେ ରହି କାର୍ଯ୍ୟ କରନ୍ତି। ବୀରର ଦେହ ଖରାପ ହେବା ଦେଖି ପରିବାର ଲୋକେ ଆମ୍ବୁଲାନ୍ସକୁ ଫୋନ୍ କରିଥିଲେ, କିନ୍ତୁ ଆମ୍ବୁଲାନ୍ସ ଆସିବାରେ ବିଳମ୍ବ ହେବାରୁ ବାଧ୍ୟ ହୋଇ ଜଗଦୀଶ ଏବଂ ତାଙ୍କ ପରିବାର ଲୋକେ ଏକ ଟ୍ରଲି ଯୋଗେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଆଣିଥିଲେ। ତେବେ ସରକାରଙ୍କ ଦ୍ୱାରା ଲୋକଙ୍କ ସ୍ୱାସ୍ଥ୍ୟାବସ୍ଥା ନେଇ ଅନେକ ସୁବିଧା କରାଯାଇଥିଲେ ମଧ୍ୟ ରାତି ଅଧରେ ଏପରି ହଇରାଣ ହେଉଥିବାର ଦେଖିବାକୁ ମିଳୁଛନ୍ତି ରୋଗୀ। ବର୍ତ୍ତମାନ ଟ୍ରଲିରେ ରୋଗୀ ବୁହା ହେବା ଭଳି ସମ୍ବେଦନଶୀଳ ଘଟଣା ବୁଦ୍ଧିଜୀବୀ ମହଲରେ ବେଶ୍ ଚର୍ଚ୍ଚାର ବିଷୟ ପାଲଟିଛି। ଏହି ଘଟଣା ବାବଦରେ ଏନେଇ କୌଣସି କାହାର ପ୍ରତିକ୍ରିୟା ମିଳିପାରିନାହିଁ। ବର୍ତ୍ତମାନ ବୀରଙ୍କ ଦେହ ସୁସ୍ଥ ହୋଇଥିବା ଜଣାପଡ଼ିଛି। ଅନୁଗୁଳରୁ ମାନସଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।